ଓଡ଼ିଶାରେ କରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। କିଛି ସ୍ୱେଚ୍ଛାସେବୀଙ୍କ ଶରୀରରେ ପରୀକ୍ଷା ନିରୀକ୍ଷା। ମଧ୍ୟପ୍ରଦେଶ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓପନ୍ ବୁକ୍ ସିଷ୍ଟମ ଜରିଆରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଘରେ ରହି ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗ୍ରାଜୁଏସନ୍ ଶେଷ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ଲାଗି ନିୟମ। ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଅପେକ୍ଷାର ଅନ୍ତ। ଆସନ୍ତାକାଲି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ଫଳ ପ୍ରକାଶ କରିବେ ମନ୍ତ୍ରୀ ଓ ବୋର୍ଡ ସଭାପତି। ଦିନ 11:30ରୁ ୱେବସାଇଟ୍ରେ ହେବ ଉପଲବ୍ଧ। କରୋନା ପାଇଁ ହେଲା ସର୍ବାଧିକ ବିଳମ୍ବ। ଫ୍ରାନ୍ସରୁ ଭାରତ ଆସୁଛି ରାଫେଲ। ମେରିଗ୍ନାକ୍ ଏୟାରବେସ୍ରୁ 5ଟି ଜେଟ୍ ଉଡ଼ାଣ ଭରି ପହଞ୍ଚିଲେ ୟୁଏଇରେ। ଆସନ୍ତାକାଲି ହରିୟାଣାର ଅମ୍ବାଲାରେ ପହଞ୍ଚିବେ ବାୟୁସେନାର ବ୍ରହ୍ମାସ୍ତ୍ର। 5ରୁ 2ଟି ଟ୍ରେନର ଓ 3ଟି ଲଢୁଆ ବିମାନ। ଜଟିଳ ହେଉଛି ରାଜସ୍ଥାନ ରାଜନୀତି। ଫ୍ଲୋର ଟେଷ୍ଟ ଲାଗି କ୍ୟାବିନେଟ୍ର ସାନି ସୁପାରିଶ ଚାହିଁଲେ ରାଜ୍ୟପାଳ। ସଂଶୋଧିତ ସୁପାରିଶରେ ଆସ୍ଥା ଭୋଟ ପ୍ରସଙ୍ଗ ନଥିବାରୁ ଫେରସ୍ତ। ସେପଟେ ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବାଚସ୍ପତି। ଏବଂ ଆଖି ବୁଜିଲେ ଆଲବମ୍ କୁଇନ୍। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କ୍ୟାନ୍ସର ପୀଡ଼ିତା ଦୀପା ସାହୁଙ୍କ ଦେହାନ୍ତ। ଶତାଧିକ ଆଲବମ୍ରେ ଅଭିନୟ କରି ଜିଣିଥିଲେ ଦର୍ଶକଙ୍କ ମନ। ଢେଙ୍କାନାଳ ବାଲିଆମ୍ପା ଗାଁରେ ଶୋକାକୁଳ ପରିବେଶ।